ପିଏମ୍ ଆବାସ ଟଙ୍କା କେଉଁମାନଙ୍କୁ ମିଳିବ, କାହାର ୱାର୍କ ଅର୍ଡ଼ର ଆସିବ ଏଇ କିଛି ଦିନ ଭିତରେ? ମୁଁ ଗୋଟେ ଭିଡ଼ିଓ
ପୁଣି ଆବାସ ଯୋଜନାରେ ମିଳିବ ଘର। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଘୋର କଳି ପରେ ଫିଟିଲା ବାଟ। କେନ୍ଦ୍ରର ଚାପ ପରେ ଘର ବାଣ୍ଟିବା ବେଳେ ସ୍ୱଚ୍ଛତା ବଜାୟ ରଖିବାକୁ ଗୁରୁତ୍ୱ। ଦଳୀୟ ଭିତ୍ତିରେ ନୁହେଁ, ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ ଦାବି।
ମାନେ ୱେଟିଂ ଲିଷ୍ଟରେ ଥିଲେ, ସେମାନଙ୍କର ପ୍ରୋଭିଜନାଲି ସାଙ୍କସନ୍ ହେଇଛି ସେ।
ପ୍ରଥମ ବିଷୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିଛି ଦିନ
ଭିଡ଼ିଓ ଦର୍ଶକ ବନ୍ଧୁ କରିଥିଲି, ପାଖାପାଖି ଭଲ ଭ୍ୟୁ ତା ଦେହରେ ଯାଇଛି, କିନ୍ତୁ ତା ଦେହରେ ବହୁତ କମେଣ୍ଟ ବି ଅଛି। ଏବଂ ମୁଁ ଗୋଟେ ଜିନିଷ କମନ୍ କମେଣ୍ଟ ଦେଖିଲି ଯେ କ'ଣ ନା, ଯାହାଙ୍କର ଘର 2 ବଖରା, 3 ବଖରା କିମ୍ବା ମାଟି ଘର ଅଲରେଡ଼ି ରିସେଣ୍ଟ ହେଇଛି, ମାନେ କୋଠା ଘର କିଛି ଅଛି, କିନ୍ତୁ ଏତେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଚେକିଂ କରିବାକୁ ଯାଉଛି, ସେ ନିଜ ପଇସାରେ କିଛି ଘର ଉଠାଇ ଦେଇଛନ୍ତି, ମାନେ ଲିଣ୍ଟନ ଉଠାଇ ଦେଇଛନ୍ତି କିମ୍ବା ଛାତ ପର୍ଯ୍ୟନ୍ତ ପଳେଇଛି, ସେଇମାନଙ୍କର ପ୍ରକୃତରେ ବିଲ୍ ମାନେ ଯେଉଁ ୱାର୍କ ଅର୍ଡ଼ର ଆସିବ କି ନାହିଁ, ଏଇଟା ସବୁଠୁ ବଡ଼ ଗୋଟେ ମାନେ ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। କାରଣ ଯେତେବେଳେ ଘର ଗଭର୍ଣ୍ଣମେଣ୍ଟ ନଦେଲା, ଲୋକ ନିଜ ପଇସାରେ ମଧ୍ୟ କିଛି ମଧ୍ୟ ବି ପଇସା ମାନେ ପ୍ରିଣ୍ଟ ପର୍ଯ୍ୟନ୍ତ ଉଠାଇ ଦେଇଛନ୍ତି, କିଛି ଲୋକ ମଧ୍ୟ ଲିଣ୍ଟନ ପର୍ଯ୍ୟନ୍ତ ଉଠାଇ ଦେଇଛନ୍ତି, କିନ୍ତୁ ମାଟି ଘର ଆଜ୍ଞା ନାହିଁ। ଏବଂ ଆହୁରି କିଛି ହେଇଛି କ'ଣ ନା, ପ୍ରାୟ ଲୋକଙ୍କ ଘରେ ମାନେ ଆଜବେଷ୍ଟ ମଧ୍ୟ 2 ବଖରା ଅଛି, କିନ୍ତୁ ତାଙ୍କ ନିଜସ୍ୱ ପଇସା ନା ପିଏମ୍ ଆବାସ ପଇସା ମିଶିଛି ନା ବିଜୁ କାର୍ଡ଼, ବିଜୁ ଆବାସର ପଇସା ଯାହା ମିଶିଛି, ପକ୍କା ଘର କିଛି ଆଜ୍ଞା ପାଇନାହାନ୍ତି। ସେଇମାନେ ଏଥର ୱାର୍କ ଅର୍ଡ଼ର ପାଇବେ କି ନାହିଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ନାଁ ଆସିଛି, ଲିଷ୍ଟ ଆସିଯାଇଛି, ମୋତେ ଲାଗୁଛି ଯାହା ଆପଣ ରଥଯାତ୍ରା ଭିତରେ ମୋତେ ଲାଗୁଛି ଯାହା ୱାର୍କ ଅର୍ଡ଼ର ପାଇଯାଇ ପାରନ୍ତି। କାରଣ ଯଦି ପୂର୍ବକୁ ଦେଖିବା, ତେଣୁ ୱାର୍କ ଅର୍ଡ଼ର ରଥଯାତ୍ରା ସମୟରେ ହିଁ ମିଳିଥିଲା। ଏବେ ଯଦି ଦେଖିବା ଲିଷ୍ଟ କାହାର ଆସିଛି, କାହାର ନାହିଁ, ମୋର ଫାଇନାଲଟା ସାର୍ ଟିକେ କନଫ୍ୟୁଜ୍ ହେଉଛି, କୁହନ୍ତୁ। ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେର୍ ସହିତ ଫଲୋ କରି ରଖିବେ। ଆମେ ସବୁବେଳେ କ'ଣ କହୁଛୁ ନା, ଯେକୌଣସି ଗୋଟେ ଜିନିଷ ହେଉ, ସରକାରୀ ଜିନିଷ ଯେତେବେଳେ ଆସିବ, ଖାସ କରି ଘର କଥା, ଘରଟା ଯାଇ ଯାଇ ଜିନିଷ ନୁହେଁ, ମାନେ ଆପଣଙ୍କର ପାଖାପାଖି 1,40,000, 1,60,000 ଟଙ୍କାର ମାମଲତି। ଯଦି ଆପଣମାନଙ୍କର ଦେଖୁଛନ୍ତି ଯେ କ'ଣ ଆପଣଙ୍କ ଲିଷ୍ଟରେ ନାଁ ଅଛି, ଆପଣ ଭାବୁଛନ୍ତି ଯେ କନଫ୍ୟୁଜ୍ ହେଉଛନ୍ତି ପ୍ରକୃତରେ ଘର ମିଳିବ କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମାର୍କ କରିଥିବା ଗୋଟେ କଥା ଯେ ମୁଁ ପୂର୍ବ ଭିଡ଼ିଓ ଯେଉଁ କ'ଣ କହିଥିଲି, ଯେଉଁମାନେ ଦେଖିଥିବେ ସ୍ପଷ୍ଟ ଭାବେ ତା ଦେହରେ କହିଥିଲି ଯେ ଏଠି କିଛି ଯେମିତି ଗୋଟେ କଥା କହନ୍ତି, ହାତୀ ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା, ଏଠି ମଧ୍ୟ ଠିକ୍ ସେଇଭଳିଆ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ରାଜନୀତି। ଆଉ ଆପଣଙ୍କର କଥା ମାର୍କ କରିଥିବେ ଦର୍ଶକ ବନ୍ଧୁ, ସରକାର ଆପଣଙ୍କୁ ଯାହା ବି ପଇସା ଦେଉଛନ୍ତି, ଅନ୍ୟ ବାଟରେ ତା ଟ୍ରିପୁଲ୍ ପଇସା ସିଏ ଉଠାଉଛନ୍ତି। ସରକାର ଯାହା ପଇସା ଦେଉଛନ୍ତି, ଅଲଗା ବାଟେ ଟ୍ରିପୁଲ୍ ପଇସା ଆପଣ ସେ ଉଠାଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିଥିବେ ରିସେଣ୍ଟ ଯେଉଁ ତେଲ ବଢ଼ିଲା, ତେଲ ଯଦି ସର୍ଟ ଥିଲା, ପୁଣି ଏତେ ତେଲ ଆଇଲା କେଉଁଠୁ? ଆଉ ଯଦି ତେଲ ଆସିଲା, ତେଲ ଆସିଲା ପରେ ଆପଣ ଦେଖିବେ କ୍ଷୀର ହେଉ, ଗୋଟେ ଆପଣ ଖାଉଥିବେ ଗୋଟେ ମିଠା ଦହି ହେଉ କିମ୍ବା ଅଣ୍ଡା ହେଉ, ଏମିତି ବହୁତ ଜିନିଷ ଦେଖିବେ ଅଲରେଡ଼ି ପଇସା ବଢ଼ି ସାରିଛି। ଏବଂ ସେ କଥା ସିଆଡ଼କୁ ବିଲକୁଲ ମୁଁ ଯାଉନାହିଁ। କିନ୍ତୁ ଗୋଟେ କଥା ହେଉଛି କ'ଣ ନା, ଏଠି ଚାଲାଖିଆର ଖେଳ ଆକ୍ଚୁଆଲି ରାଜନୀତି ମାନେ ପଲିଟିକାଲ ମାନେ କରୁଛନ୍ତି। ଓକେ, ଯେଉଁ ଘର କଥା ପଡ଼ିଛି 1,40,000, 1,60,000, ଯାହା ଆପଣ 40,000 ଭଳିଆ ମିଳିବ ଆପଣଙ୍କର। ଭିଡ଼ିଓ ମୋ କଥା ଯଦି ସତ ଥିବ ଆଜ୍ଞା ଟିକେ ଲାଇକ୍ କରିବେ। ଲାଇକ୍ କର ନାହିଁ, ଏ ଭିଡ଼ିଓର କରାମତି ବହୁତ ଅଛି। ଭିଡ଼ିଓ କେଉଁଠି ନା କେଉଁଠି ମଧ୍ୟ ସରକାରଙ୍କ ପାଖକୁ ମଧ୍ୟ ଯାଉଛି, ଆମ କଥା ମଧ୍ୟ ଯାଉଛି। ଏଇ ଯେଉଁ ଘର ମିଳିବା କଥା ଆପଣ ଦେଖିଛନ୍ତି, ଗାଁରେ ବହୁତ ଲୋକ ସର୍ଭେ ହେଇଛି, ଦେଖିବେ ଯେଉଁ ଲୋକଙ୍କର ଘର ହେଇସାରିଛି, ଗଭର୍ଣ୍ଣମେଣ୍ଟରୁ ପାଇଥିବ ମଧ୍ୟ, ସେମାନେ ବି ସର୍ଭେ କରିବା ପାଇଁ ମଧ୍ୟ ବି ଫର୍ମ ପକାଇ ଦେଉଛନ୍ତି। ଦେଖିଥିବେ ଲିଷ୍ଟ, ତାଙ୍କ ନାମ ଲିଷ୍ଟ ମଧ୍ୟ ପଡ଼ିଯାଇଛି, କିନ୍ତୁ ସେମାନେ ତ ମେ ବି ନ ପାଇପାରନ୍ତି। କିନ୍ତୁ ଆମ କହିବା କଥା ହେଉଛି କ'ଣ ଯେ ପ୍ରକୃତରେ ଘର ପାଇବା ପାଇଁ ଯୋଗ୍ୟ ଯେପରି ସେ ଲୋକର ନ କଟିବା ଦରକାର, ଏକ ନମ୍ବର। ଦ୍ୱିତୀୟ ନମ୍ବର କଥା ହେଉଛି କ'ଣ, ଧରନ୍ତୁ ଗୋଟେ ଲୋକ ଘର ଯେତେବେଳେ ନ ପାଇଲା, ନିଜ ପଇସାରେ 2 ବଖରା ଆଜବେଷ୍ଟ ଘର କରିଦେଇଛି, କିମ୍ବା ନିଜ ପଇସାରେ ପ୍ରିଣ୍ଟ ପର୍ଯ୍ୟନ୍ତ ଉଠାଇ ଦେଇଛି, ନିଜ ପଇସାରେ ଲିଣ୍ଟନ ପର୍ଯ୍ୟନ୍ତ ଉଠାଇ ଦେଇଛି, କିମ୍ବା ମଧ୍ୟ ଛାତ ମଧ୍ୟ ପକାଇ ଦେଇଛି ନିଜ ପଇସାରେ, କିନ୍ତୁ ସିମେଣ୍ଟ ରଡ଼୍ ଦୋକାନ ଆଗେ ମଧ୍ୟ ପଇସା ବାକି ଏପର୍ଯ୍ୟନ୍ତ ସୁଝା ହେଇନଥିବ। ମାନେ ପ୍ରାୟ ଲୋକଙ୍କ ଘର ଦେଖିବେ ଏହା ହେଇଥିବ, ଅଭାବ ଅନାଟନ ଲଗେଇ ରହିଛି। ଯଦି ସରକାର ତାକୁ ଚେକିଂ କରାଯାଏ, ପ୍ରକୃତରେ ଦେଖିବେ ବହୁତ ଲୋକ ମଧ୍ୟ ନାମ ମଧ୍ୟ ଯୋଡ଼ି ହେଇପାରନ୍ତା ସର୍ଭେ ଲିଷ୍ଟରେ। ଯଦି ସେ ପ୍ରକୃତରେ ଗଭର୍ଣ୍ଣମେଣ୍ଟରୁ କିଛି ଗୋଟେ ନ ପାଇଛି, ତାହେଲେ ତାକୁ ବି ଦେବା ପାଇଁ ଯଥାର୍ଥ ମନେ କରୁଛି। କିନ୍ତୁ ଘର ସରକାର କ'ଣ କହିଲେ ନା, ଯଦି କାହାର ଗୋଟେ ଚାଳ ଛପର ଥିବ ତାହେଲେ ମିଳିବ, ଯଦି କୋଠା ଘର 2 ବଖରା 3 ବଖରା ବେଡ଼ରୁମ୍ ଭଲ ଥିବ, ୱେଲ୍ କଣ୍ଡିସନ୍ ଥିବ ଆଜ୍ଞା ମିଳିବ ନାହିଁ। ସର୍ଭେରେ ମଧ୍ୟ ହଠାତ୍ ଯେତେ ଆପଣଙ୍କ ନାଁ ଥାଉ ନା କାହିଁ ମଧ୍ୟ କାଟି ଦେଇ ସେମାନେ ପଳେଇବେ। ତେଣୁ ସରକାର ଯଦି ପ୍ରକୃତରେ ଏଇସବୁ ଜିନିଷ ଗୋଟେ ଯାଞ୍ଚ କରନ୍ତା। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ମଝିରେ ବି କହିଥିଲି ଭିଡ଼ିଓ ମାଧ୍ୟମରେ ମନେ ଥିବ ଯେ ବହୁତ ଲୋକ ଅଛନ୍ତି ନା କ'ଣ ଯେ 5,000, 10,000, 30,000 ଗୋଟେ ସେମାନେ ପାଇନାହାନ୍ତି, ସେପଟରେ ସରପଞ୍ଚ ପଇସା ଖାଇ ଦେଇଥିବ ଗୋଟେ କ'ଣ ସେତେବେଳେ ହେଇଥିଲା 2011, 15, 12 ମସିହାରେ ହେଇଥିଲା। ସେ ରେକର୍ଡ଼ ବର୍ତ୍ତମାନ ଶୋ କରିଯାଇଛି। ଯଦି ରେକର୍ଡ଼ ଶୋ କରିଯାଇଛି, ଯେତେବେଳେ ଇଏ ଲୋକଟି ଆପ୍ଲାଏ କରୁଛି ତ ବର୍ତ୍ତମାନ ସେ ଦେଖାଇ ଦେଉଛି କ'ଣ ନା ଆଙ୍କର ଅଲରେଡ଼ି ଏକ୍ଜିଷ୍ଟ। ତାପରେ ମୋତେ ବହୁତ ଲୋକ କହିଥିଲେ, ସାର୍ ଆମର 2 ଭାଇ ଅଛି, 3 ଭାଇ ଅଛି, ଆମ ଘରେ କେହି ପାଇନାହାନ୍ତି, ଆମେ କ'ଣ କରିବା? ମୁଁ ଦେଖନ୍ତୁ, ଗୋଟେ ଭାଇ ଯଦି ଆପଣଙ୍କର ଘର ବର୍ତ୍ତମାନ ଆପ୍ଲାଏ କରୁଛି ସର୍ଭେ ଲିଷ୍ଟରେ, ଆପଣ ମନେ ଥିବ, ତେବେ ସର୍ଭେ ଲିଷ୍ଟ କରିବାକୁ ଯେଉଁମାନେ ଯାଉଛନ୍ତି ତାଙ୍କର ଫ୍ୟାମିଲିର ଯେତିକି ଲୋକଙ୍କର ଏଣ୍ଟା ଲୋକଙ୍କର ଆଧାର କାର୍ଡ଼ ମଧ୍ୟ ଏଣ୍ଟ୍ରି ହେଉଛି, ଯାହାଫଳରେ ମଧ୍ୟ ପରବର୍ତ୍ତୀ ସମୟରେ ଆଉ ଅନ୍ୟ ଭାଇ ମଧ୍ୟ ପାଇବା ମଧ୍ୟ ମୁସ୍କିଲ ହେଇଯିବ, କାରଣ ଯଦି ଏକ୍ଜିଷ୍ଟ ସେ ଦେଖାଇଦେବ। ପୂର୍ବରୁ କ'ଣ ଥିବା କଥା ଅଲଗା, ଏବେ ପୁରା ସ୍ୱତନ୍ତ୍ର ଚେଞ୍ଜ ହେଇଗଲାଣି। ଏବେ ସାର୍ ଆପଣ ମେନ୍ କଥା କୁହନ୍ତୁ ସାର୍, ଆମର ଘର କେବେ ମିଳିବ, ପ୍ରକୃତରେ ୱାର୍କ ଅର୍ଡ଼ର କେବେ ମିଳିବ? ଦେଖନ୍ତୁ ଆପଣ ଯେଉଁମାନଙ୍କ ଆଉ ଆପଣମାନେ ବହୁତ ମୋତେ କମେଣ୍ଟ ବି କରିଛନ୍ତି, ତା ଦେହରୁ କମେଣ୍ଟ ମୁଁ ଦେଖିଥିଲି, ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ସବୁକିଛି ସରକାର ଲୋକମାନଙ୍କୁ ଦେବା ଏହା ସୁନିଶ୍ଚିତ କହିବା ନାହିଁ। ମୋତେ ଘର ନଦେଲେ ବିଜେପି ଛାଡ଼ନ୍ତୁ, ସେ ଖରାପ କଥା କହିଛନ୍ତି। ଭାଇ ଟିକେ କହିବେ, ଆଗରୁ ଜଣେ ମୋ କୁଡ଼ିଆ ପାଇଁ ଘର କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଘର ଅବସ୍ଥା ନାହିଁ, କିନ୍ତୁ ବର୍ତ୍ତମାନ PM ଆବାସ ଲିଷ୍ଟରେ ଅଛି ଯେ ସେ ପାଇବ କି ନାହିଁ ନା କାଟିଦେବେ, ଏମିତି ବହୁତ ହିସାବ ପୁରୀରେ ମଧ୍ୟ ଆଇଛି। ସାର୍ ମୁଁ ପରିଶ୍ରମ କରି ଘର ଖଣ୍ଡଟେ କରିଛି, କିନ୍ତୁ ଗରିବ ବୋଇଲେ ନାହିଁ, ଛାଡ଼, ବହୁତ ଜିନିଷ ଲେଖିଛନ୍ତି। ତେଣୁ ଆ ଦେହରେ ମୁଁ ଯେଉଁ ଘର କଥା କହିଲେ ସେ ମୋତେ ବାନ୍ତି ଲାଗୁଛି। ଆପଣ ବହୁତ କମେଣ୍ଟ ମଧ୍ୟ କରିଛନ୍ତି, ସମସ୍ତଙ୍କ କମେଣ୍ଟ ଦଶ ମଧ୍ୟ ପଢ଼ିବା ସମ୍ଭବପର ନୁହେଁ, କିନ୍ତୁ ମୁଁ ଯେତେ ଦୂର ଗୋଟେ ମୋ ଭିଡ଼ିଓ ଉପରେ ଭରସା ଅଛି, ମୋ କଥା ଉପରେ ଭରସା ଅଛି, ତ ସେଥିପାଇଁ ମୁଁ କହିଲି ଯେ ଯେକୌଣସି ଗଭର୍ଣ୍ଣମେଣ୍ଟ ଯେକୌଣସି ଜିନିଷ ହେଉନା କାହିଁକି, ଯେଉଁ ସରକାର ପ୍ରକୃତରେ ଆଇଡେଣ୍ଟିଫାଏ କରିବ, ଦେଖିବେ ଟଙ୍କା ସମ୍ପୂର୍ଣ୍ଣ ଲୋକ ପଇସା ପାଇଯିବେ। ଆଉ ଏବେ ଆପଣ ଦେଖିଥିବେ କାଲି ସୁଭଦ୍ରା କଥା ମଧ୍ୟ କାଲି ମଧ୍ୟ ଡିକ୍ଲେୟାର ହେଇଛି। ଆପଣ ନିଜେ ବି ଶୁଣିଥିବେ ସୁଭଦ୍ରାର କେତେ ଲୋକ ପଇସା ଆଜି ପର୍ଯ୍ୟନ୍ତ ବି ପାଇନାହାନ୍ତି। ଆଜିକି ଚାରି ତିନି ତିନିଟା ଟର୍ମ ମଧ୍ୟ ସେଇ ଗୋଟିଏ କାରଣ ପାଇଁ ଅଟକିକି ରହିଛି। ଏପଟେ ଅଙ୍ଗନବାଡ଼ି ଦିଦି ପାଖକୁ ମଧ୍ୟ ଲିଷ୍ଟ ଆସିଛି, ସେ ମଧ୍ୟ ଇନକ୍ୱାରି ହେଇନାହିଁ। ଖାଲି ମାନେ ହାଇଲାଇଟ୍ ପ୍ରବଳ ଆଜ୍ଞା, କାମ ଜିରୋ। ହାଇଲାଇଟ୍ ପ୍ରବଳ, କାମ ଜିରୋ। ତାପରେ ଦେଖିବା, ମୋତେ ଯେଉଁମାନେ ସବୁ ମେସେଜ୍ କରିଛନ୍ତି ମୁଁ ଦେଖିଲି, ଖୋର୍ଦ୍ଧାରୁ ଭୂମିହୀନ ଆମେ ଲିଷ୍ଟରେ ନାଁ ଅଛି, କ'ଣ ହେବ ଜଣାଇବେ ଭାଇ ଅନଲାଇନ୍ରେ। ଆଉ ବହୁତ ଲୋକଙ୍କ ପାଖରେ ଜବ୍ କାର୍ଡ଼ ମଧ୍ୟ ନାହିଁ, ଏମିତି ମଧ୍ୟ କିଛି ଲୋକ ମଧ୍ୟ ହେଇଥିଲା, ସେ ତା ମଧ୍ୟ ମୁଁ ପର ସମୟରେ କହିଦେମି। କିନ୍ତୁ ମୋତେ ଲାଗୁଛି ଆପଣଙ୍କ ଯାହା ନାଁ ଆସିଛି, ମୋତେ ଲାଗୁଛି ଆପଣଙ୍କର ୱାର୍କ ଅର୍ଡ଼ର ରଥଯାତ୍ରା ଭିତରେ ମିଳିଯିବ ଭାବୁଛି। ମୋତେ ଲାଗୁଛି କେହି ନ କାଟନ୍ତୁ। ଆଉ ଯେଉଁମାନେ ବି କାଟିବା ପାଇଁ ବି ଚାହୁଁଛନ୍ତି ତା ନାଁରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି, ପ୍ରକୃତରେ ଯଦି ଦେଖୁଛନ୍ତି ଇଏ ଇଲିଜିବୁଲ୍ ଲୋକଟିଏ, ତାକୁ ଆଜ୍ଞା କରାଇବାକୁ ଦିଅନ୍ତୁ। ଆଉ ଯିଏ ପ୍ରକୃତରେ ଇନଇଲିଜିବୁଲ୍ ଲୋକ, ସରକାର ତାକୁ ବାଛି ଦେଇଛନ୍ତି ବା ସିଏ ପକାଇ ଦେଇଛନ୍ତି, ଆପଣଙ୍କ ନାଁ ତ ଗୋପନ ରଖି ମଧ୍ୟ କମ୍ପ୍ଲେନ୍ ଆପଣ ଦେଇପାରିବେ, କିନ୍ତୁ ଆପଣ ଫ୍ରଣ୍ଟଲି କାହାକୁ କହିବେ ନାହିଁ, କାରଣ ଯେହେତୁ ଆପଣଙ୍କ ତାଙ୍କର ଶତ୍ରୁ କାହିଁ ଆଜ୍ଞା ହେବେ। ଯଦି ସରକାରଙ୍କ ପାଖରେ ପଇସା ସରକାର ଦିଅନ୍ତୁ, ଆପଣ କାହିଁ ଯଦି ସରକାର ଜାଣିପାରନ୍ତି, ସର୍ଭେ ଲିଷ୍ଟ ଜାଣିପାରୁନାହାନ୍ତି, ତାକୁ ଆଉ ଗୋଟେ ଘର ଦେଉଛନ୍ତି, ଆପଣଙ୍କ ଘର ପାଖରେ କାହିଁକି ବାଙ୍ଗାଟା ଆପଣଙ୍କ ଆପଣ ଝଗଡ଼ା ସୃଷ୍ଟି କରିବାକୁ ଚାହୁଁଛନ୍ତି? ଏଇଟା ହେଉଛି ମୋ କଥା ଆଜ୍ଞା। ଦ୍ୱିତୀୟ କଥା ହେଉଛି କ'ଣ, କନ୍ଧମାଳରୁ ବହୁତ ଆସିଲା, କେବେ ମିଳିବ ସାର୍ PM Awas Yojana ଘର? ବହୁତ ଜିନିଷ ଲୋକଙ୍କର ଘର ଖଣ୍ଡେ ଆଜ୍ଞା ସ୍ୱପ୍ନ ଥାଏ ସମସ୍ତଙ୍କର, କିନ୍ତୁ ମୁଁ ଦେଖିଲି ଯେତେ ଗୋଟିଏ କଥା ଯେ ପ୍ରାୟ ଲୋକଙ୍କର ଘର ଆଜ୍ଞା ମାଟି ଘର ଆଉ ନାହିଁ, କେହି ନା କେହି ମଧ୍ୟ କୋଠା ଘର କରିଛନ୍ତି, ଆଜବେଷ୍ଟ ଘର ମଧ୍ୟ ହେଇଛି, ଯାହାଫଳରେ ମଧ୍ୟ ସରକାର ଦେଇକି ସେଇଟାକୁ ଟିକେ ତନାଘନା କରିବେ, ଦେଖିବେ ବହୁତ ଲୋକ ମଧ୍ୟ ଘର ପାଇବାରୁ ମଧ୍ୟ ମାନେ ବଞ୍ଚିତ ହେବେ ନାହିଁ। ଆପଣଙ୍କର ଆଉ କ'ଣ ରାୟ ମୋତେ ଟିକେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଫଲୋ କରି ରଖିବେ ଏବଂ ପୂର୍ବରୁ ଭଲ ଭିଡ଼ିଓଟା ମଧ୍ୟ କରିଥିଲି ଏବଂ କମେଣ୍ଟ ମୋତେ ଲେଖିଛନ୍ତି। ଆମ ପୁରୁଣା ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ, ସମସ୍ତଙ୍କର ସେଇ କମନ୍ କ୍ୱେଶ୍ଚନ୍ ମୁଁ ଦେଖିନି ଯାହା ଯେ ସାର୍ ଆମର ପ୍ରକୃତରେ ଯେଉଁ ଲିଷ୍ଟରେ ନାଁ ଅଛି ପ୍ରକୃତରେ ଆମେ ପାଇମୁ ନା ପୁଣି ଆଜ୍ଞା କିଏ କାଟିଦେବ, ଆଉ ଯଦି ଆମର ଘର ମିଳିବ ତେଣୁ କେବେ ମିଳିବ, କେବେ ଷ୍ଟାର୍ଟ ହେବ। ମୁଁ ପୂର୍ବରୁ ମଧ୍ୟ ଟିକେ ପୂର୍ବରୁ କହିଥିଲି ଆପଣଙ୍କର ଯେ ଏଇ ସମୟ ଯେଉଁ ଘର ସରକାର ଦେବାକୁ ଚାହୁଁଛନ୍ତି କହିବା ପାଇଁ, ଏବେ ହେଉଛି ଆକ୍ଚୁଆଲି ଜମିବାଡ଼ି କାମ ଲାଗିଯିବ, ମୂଲିଆ ବର୍ତ୍ତମାନ ମିଳିବା ମୁସ୍କିଲ ହେଇଯିବ। ଯଦି ଜଲ୍ଦି ଯଦି ଘର କରିଦେବେ ଆପଣ ପଇସା ବି ପାଇବେ। ତେଣୁ ସବୁ କଥାକୁ ନେଇକି ଆଉ ଏବଂ ପଇସା ମଧ୍ୟ ବଢ଼ାଯାଉ, ଏଇ 1.5 ଲକ୍ଷ ଟଙ୍କା ନା ଲକ୍ଷେ କେତେ ଯେଉଁ ମିଳିବେ, 1,20,000 ଟଙ୍କା, ଆକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଆହୁରି ବଢ଼େଇବା ଦରକାର, ତାହେଲେ ଆଜ୍ଞା ସବୁ ଜିନିଷ କିଛି ହେଇପାରିବ। କିନ୍ତୁ ଆଜ୍ଞା ଗୋଟେ କଥା କ୍ଲିଅର୍ ଜାଣିଥାନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଯେତିକି ପଇସା ଆପଣଙ୍କୁ ସରକାର ଦେଉଛନ୍ତି ବା ନେଉଛନ୍ତି, ଆପଣଙ୍କ ତା ଅନ୍ୟ ବାଟରେ ବହୁତ ପଇସା ଆପଣଙ୍କ ରାତି ଦିନ ଆପଣଙ୍କ ପାଖରୁ ଯାଉଛି, ସେଇଟା ବୁଲି ବାଙ୍କି ହେଇକି ଗଭର୍ଣ୍ଣମେଣ୍ଟର ଆପଣ ଯୋଜନା ହେଇକି ଆସୁଛି, ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା ବାକି ଆପଣଙ୍କର କ'ଣ ରାୟ ମୋତେ କମେଣ୍ଟ କରିବେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, କ୍ଷମା କରିବେ। ଜଲ୍ଦି ଜଲ୍ଦି କରିବା ସବୁ ସମ୍ଭବପର ନୁହଁ ସବୁ ଭିଡ଼ିଓ ଉପରେ, ତେଣୁ ବନେଇଥାନ୍ତୁ। ଭିଡ଼ିଓର ମଧ୍ୟ କାପାସିଟି ମଧ୍ୟ ବହୁତ ଅଛି। ଆପଣ ଭାବୁଥିବେ ସାର୍ ଆଉ ଭିଡ଼ିଓର କାପାସିଟି ବହୁତ ଅଛି ଆଜ୍ଞା, ନାଇଁ କିଏ କହିଲା, କଥା କେଉଁଠି ନା କେଉଁଠି ମନ୍ତ୍ରୀ ପାଖରେ ପଡ଼ୁଛି, ଆମ ନେତା ମନ୍ତ୍ରୀ ପାଖରେ ପଡ଼ୁଛି, ଅନ୍ୟ ଅଫିସର ପାଖରେ ପଡ଼ୁଛି ଆମ କଥା ଯେ ପିଲା କ'ଣ କହୁଛି। କିନ୍ତୁ ଯଦି ସରକାର ପ୍ରକୃତର ଯାଞ୍ଚ କରିବେ, ଆର PM ଆବାସ ଘର ନାହିଁ, ଇନ୍ଦିରା ଆବାସ ଘର ନାହିଁ, ବିଜୁ ମୋ କୁଡ଼ିଆ ଘର ନାହିଁ, ବିଜୁ ଘର ନାହିଁ, ବିଜୁ ପକ୍କା ଘର ନାହିଁ, ତାହେଲେ ଇଏ ଯଦି ଘରଟେ କରିଛି 2 ବଖରା କି ଗୋଟେ ବଖରା କରିଛି, ପ୍ରକୃତରେ ଇଏ କେଉଁ ପଇସାରେ କରିଛି ଏବଂ ତାକୁ ମଧ୍ୟ ଦିଆଯିବା ମଧ୍ୟ ବି ଦରକାର। ଏବଂ ଯେଉଁମାନଙ୍କର ଘର ସେତେବେଳେ ବହୁତ ଦିନ ତଳେ 5,000, 10,000, 20,000 ପାଇକି ତାଙ୍କର ଲାଷ୍ଟ ଲିଷ୍ଟଟା କୌଣସି ପ୍ରକାର ଚଢ଼ି ଯାଇଛି। ଦର୍ଶକ ବନ୍ଧୁ, ଲିଷ୍ଟଟା କୌଣସି ପ୍ରକାର ଚଢ଼ି ଯାଇଛି, କିନ୍ତୁ ସେମାନେ ପ୍ରକୃତରେ ଆକ୍ଚୁଆଲି ସେ ପଇସା ଠିକ୍ସେ ପାଇକି ଘର କରିବା ସେଥିରେ କାପାସିଟି ହେଇପାରି ନାହିଁ। ତାକୁ ମଧ୍ୟ ବି ପୁନର୍ ଆଉ ଥରେ ମଧ୍ୟ ଚାନ୍ସ ଦେବା ମଧ୍ୟ ନିହାତି ଦରକାର। I Hope ଆପଣ ସମସ୍ତେ ବୁଝିପାରୁଥିବେ। ତା ପୂର୍ବରୁ ଗୋଟେ ଭିଡ଼ିଓ ବି କରିଥିଲି, ତ ଦେଖିବାକୁ ଚାହୁଁଛନ୍ତି, ଏଇଠି ସେ ଭିଡ଼ିଓ ଅଛି, ଟିକେ ବିସ୍ତୃତ ଟିକେ ଦେଖିଦେବେ। ନମସ୍କାର, ଜୟ ଜଗନ୍ନାଥ।